2018 ଅଗଷ୍ଟ 5, ବଲାଙ୍ଗୀର ସୋନପୁର ଏନ୍ଏଚ୍ 57ର 7 ମାଇଲ ଛକରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାଲିଯାଇଥିଲା ତିନି ସାଙ୍ଗଙ୍କ ଜୀବନ। କିନ୍ତୁ ଏଯାଏଁ ଦୁର୍ଘଟଣାର ବାସ୍ତବ କାରଣ ଜଣାପଡ଼ିଲା ନାହିଁ କି ଧରାପଡ଼ିଲାନି ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ି। ଏହା କେବଳ ଗୋଟିଏ ଉଦାହରଣ ମାତ୍ର। ରାଜ୍ୟରେ ଘଟୁଥିବା ଏମିତି ଅନେକ ସଡ଼କ ଦୁର୍ଘଟଣାର ତଦନ୍ତ ଅଧାରେ ରହିଯାଉଛି। ଦୁର୍ଘଟଣାର ବାସ୍ତବ କାରଣ ଜଣାପଡ଼ୁନି କି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। ଫଳରେ ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଏହାକୁ ନଜରରେ ରଖି ଏକ କ୍ରାସ୍ ଇନଭେଷ୍ଟିଗେସନ ପଲିସି ଆଣିଛି ବାଣିଜ୍ୟ ଓ ପରିବହନ ବିଭାଗ। ଏହା ଅନୁସାରେ ତିନି ବା ଏହାଠୁ ଅଧିକ ମୃତ୍ୟୁ ଜଡ଼ିତ ଥିବା ସଡ଼କ ଦୁର୍ଘଟଣା ଜନିତ ମାମଲାର ସାଇଣ୍ଟିଫିକ୍ ତଦନ୍ତ କରିବ କ୍ରାସ୍ ଇନଭେଷ୍ଟିଗେସନ ଟିମ୍। ଏ ଟିମ୍ର ଜଣେ ପୋଲିସ ଅଫିସର, ଦୁର୍ଘଟଣା ଘଟିଥିବା ସଡ଼କ ପଥ ସହିତ ଜଡ଼ିତ ଜଣେ ଇଞ୍ଜିନିୟର ଏବଂ ଆରଟିଓର ଜଣେ ଟେକ୍ନିକାଲ ଅଫିସର ସଦସ୍ୟ ରହିବେ। ପୋଲିସ ଅଧିକାରୀ ଦୁର୍ଘଟଣା ଘଟିବାର 24 ଘଣ୍ଟା ମଧ୍ୟରେ ତଦନ୍ତ ଆରମ୍ଭ କରିବେ। ଫରେନ୍ସିକ୍ ତଦନ୍ତ ରିପୋର୍ଟକୁ ଏସ୍ଟିଏର ସଡ଼କ ସୁରକ୍ଷା ଲିଡ୍ ଏଜେନ୍ସି ଏବଂ ଆଇଜି କ୍ରାଇମ୍କୁ ଅବଗତ କରାଇବେ। ତଦନ୍ତକାରୀ ଇଞ୍ଜିନିୟର ଦୁର୍ଘଟଣା ପଛରେ ଥିବା ମାନବଗତ, ଗାଡ଼ି ଜନିତ, ଭିତ୍ତିଭୂମି ଜନିତ ଅଥବା ପରିବେଶଗତ କାରଣର ଉପଯୁକ୍ତ ତଦନ୍ତ କରାଇବେ। ଏପଟେ ଆରଟିଓର ଟେକ୍ନିକାଲ ଅଫିସର ଦୁର୍ଘଟଣା ଘଟିଥିବା ଯାନବାହନର ଆଠଟି ଦିଗରୁ ଫଟୋଗ୍ରାଫ ନେଇ ତଦନ୍ତ କରିବେ। ଦୁର୍ଘଟଣା ଘଟିବାର 5 ଦିନ ଭିତରେ କ୍ରାସ୍ ଇନଭେଷ୍ଟିଗେସନ ଟିମ୍ର ସମସ୍ତ ସଦସ୍ୟ ଏକାଠି ହୋଇ ଚୂଡ଼ାନ୍ତ ରିପୋର୍ଟ ଦେବେ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା ଓ ପୋଲିସ।
ଯେଉଁ କ୍ରାସ୍ ଇନଭେଷ୍ଟିଗେସନ୍ ପଲିସି, ଯେଉଁ ଗୋଟେ କମିଟି ତିଆରି କରିବ ଆଉ ଏ କମିଟି ତଦନ୍ତ କରିବ, ବହୁତ ଇମ୍ପୋର୍ଟାନ୍ସ କଥା ଇଏ। ଯେଉଁମାନେ କି ନିଜର ଜୀବନକୁ ହାରି ଦେଉଥିଲେ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି, ଏବେ ସେମାନଙ୍କୁ ବହୁତ ଗୁଡ଼ିଏ ସୁଫଳ ମିଳିବ।
RTO और इंजीनियरिंग स्टाफ पुलिस ସହିତ ଭେରିଫିକେସନ୍ କରୁଛନ୍ତି। କେଉଁ କେଉଁ ରିଜନ୍ ତାର ଅଛି, ସେଇଟା ଭେରିଫାଇ କରିକି ଗୋଟେ ରିପୋର୍ଟ ଯାଉ କଜ୍ ବି ଜାଣି ହେବ କି ଏକ୍ଜାକ୍ଟଲି ଡ୍ରାଇଭରର ଭୁଲରେ ହେଲା ନା ଇଞ୍ଜିନିୟରିଂ କରେକ୍ସନ୍ କିଛି ଦରକାର ଅଛି, ସେଇଟା ଜଣା ପଡ଼ିବ। ଆମେ ଭାବୁଛୁ ସେଟାରେ ଆକ୍ସିଡେଣ୍ଟ ଟିକେ କମ୍ ହେଇଯିବ।
ଏପଟେ ସରକାରଙ୍କ ଏହି ନୀତିର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। କହିଛନ୍ତି, ସରକାର ମଝିରେ ମଝିରେ କେବଳ ନୂଆ ନୂଆ ପଲିସି ନେଇ ଆସୁଛନ୍ତି, ନିର୍ଦ୍ଦେଶନାମା ଜାରି କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ପରିମାଣର ମାନବ ସମ୍ବଳ ନାହିଁ। ଏସବୁ ସମସ୍ୟାର ସମାଧାନ ଲାଗି ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ସୃଷ୍ଟି କରନ୍ତୁ।
କାର୍ଯ୍ୟକ୍ରମ ଆରମ୍ଭ କରିକି ରୂପାୟନ କରିବାକୁ ହେଲେ ଗ୍ରାସ୍ ରୁଟ୍ରେ ଯେଉଁ କମିଟି ଇନଭେଷ୍ଟିଗେସନ୍ କରିବ, engineering department, motor vehicle department, police, ସେମାନଙ୍କର ମ୍ୟାନ୍ ପାୱାର ନାହିଁ। ଆମେ କହିଦେଲେ 24 ଘଣ୍ଟା ଭିତରେ ସ୍ଥିରୀକୃତ ହୋଇପାରିବନି ଯେ କ'ଣ ପାଇଁ ଦୁର୍ଘଟଣା ହେଲା। ସେଥିପାଇଁ ସ୍ପେସିଫାଏଡ଼ ଡାଇରେକ୍ଟରେଟ୍ କରିବାକୁ ପଡ଼ିବ। ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ଏ ସମ୍ପର୍କରେ ମାନବ ସମ୍ବଳକୁ ରଖିବାକୁ ପଡ଼ିବ।
ପରିବହନ ବିଭାଗର କ୍ରାସ୍ ଇନଭେଷ୍ଟିଗେସନ ପଲିସି ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି ଓ ସଡ଼କ ଦୁର୍ଘଟଣା ରୋକିବାରେ ଏହା କେତେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।